ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟିଏ ମୋହିନୀ ବିଷୟରେ କହିବାକୁ ଯାଉଛି। ଏମିତି ଅନେକ ଲୋକ ଅଛନ୍ତି, ସିଏ ସ୍ତ୍ରୀ ହଉ, ପୁରୁଷ ହଉ, ପ୍ରେମିକ ହଉ କିମ୍ବା ପ୍ରେମିକା ହଉ, ସେମାନେ ପ୍ରଥମେ ତ ପ୍ରେମ କରୁଥିବେ, କିନ୍ତୁ ଏମିତି କିଛି ସମସ୍ୟା ଯୋଗୁଁ ସେମାନେ ଅଲଗା ଅଲଗା ରହନ୍ତି। ଏହି ସମୟରେ ସେମାନେ ଚିନ୍ତା କରନ୍ତି, କାଶ ସେମାନେ ଏକାଠି ହୋଇକି ରହନ୍ତେ। ତାଙ୍କର ସେହି ସ୍ୱାମୀ ହଉ, ସ୍ତ୍ରୀ ହଉ, ପ୍ରେମିକ ହଉ କିମ୍ବା ପ୍ରେମିକା ହଉ, ସେ ତାଙ୍କ ପାଖକୁ ଆସିଯାନ୍ତା, ଏହା ସେମାନେ ଚିନ୍ତା କରିଥାନ୍ତି। ଯଦି ଆପଣଙ୍କର ଏହି ସମସ୍ୟା ଅଛି, ତାହେଲେ ଆପଣ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ ଏବଂ ମୁଁ ଯାହା ଯାହା କହୁଛି ସେସବୁ ଆପଣ ଧ୍ୟାନ ଦେଇକି ଏବଂ ମନ ଦେଇକି ପାଳନ କରନ୍ତୁ। ଯଦି ଆପଣ ଏହା ପ୍ରୟୋଗ କରିବେ, ସେ ବ୍ୟକ୍ତି ଶତ ଯୋଜନରେ ଥିଲେ ମଧ୍ୟ ସାଙ୍ଗେ ସାଙ୍ଗେ ଆପଣଙ୍କ ଠାରେ ଆକର୍ଷିତ ବା ମୋହିତ ହେଇକି ଆପଣଙ୍କ ପାଖକୁ ଚାଲି ଆସିବ। ତ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ବିଧିବିଧାନ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ମୋର ଅନୁରୋଧ, ଆପଣ ଯଦି ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ। ଯଦି ଆପଣ ଆମ ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଆପଣ ଦୟାକରି ପୂର୍ବ ଅପଲୋଡ଼ ଭିଡ଼ିଓ ଯାକ ଦେଖିନିଅନ୍ତୁ, କାରଣ ଆପଣ ଯଦି ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖିବେ ନାହିଁ, ତାହେଲେ ଆପଣ କୌଣସି ମନ୍ତ୍ର, ଯନ୍ତ୍ର, ତନ୍ତ୍ର, ବିଧିବିଧାନ ଜାଣିପାରିବେ ନାହିଁ, କାରଣ ମୁଁ ଅଲରେଡ଼ି ସମସ୍ତ ବିଧିବିଧାନ ପୂର୍ବ ଅପଲୋଡ଼ ଭିଡ଼ିଓରେ କହିଦେଇଛି। ଏବେ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ବିଧିବିଧାନ। ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଯନ୍ତ୍ର ଶୋ ହେଉଛି। ଏହି ଯନ୍ତ୍ର ହେଉଛି ଲାଲ କିତାବ ଯନ୍ତ୍ର। ଏହି ଯନ୍ତ୍ରକୁ ଆପଣ କୌଣସି କାଗଜରେ ପ୍ରୟୋଗ କରିପାରିବେ। ଏଥିପାଇଁ ଆପଣଙ୍କୁ କୌଣସି ଭୁଜପତ୍ରର ଆବଶ୍ୟକ ପଡ଼ିବ ନାହିଁ, କାରଣ ଦେଖନ୍ତୁ, ଏମିତି କିଛି ଯନ୍ତ୍ର ଅଛି ଯାହା କାଗଜରେ ମଧ୍ୟ ପ୍ରୟୋଗ ହୋଇଥାଏ। ତେଣୁ ଆପଣମାନେ ଏହି ଯନ୍ତ୍ରକୁ କାଗଜରେ ହିଁ ପ୍ରୟୋଗ କରିପାରିବେ। ଏବେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ବିଧିଟି କହିଦେଉଛି। ଦେଖନ୍ତୁ, ଶୁକ୍ଳପକ୍ଷ ଶୁକ୍ରବାର, ବୁଝିଲେ? ଆଉ ଥରେ ରିପିଟ୍ କରୁଛି, ଶୁକ୍ଳପକ୍ଷ ଶୁକ୍ରବାର ଦିନ ଆପଣ ଏହି ଯନ୍ତ୍ରକୁ ପ୍ରସ୍ତୁତ କରିବାକୁ ପଡ଼ିବ। ଏହି ଯନ୍ତ୍ରକୁ ଲେଖିବା ପାଇଁ ଆପଣଙ୍କୁ ଦରକାର ପଡ଼ିବ ଗୋଟିଏ ଡାଲିମ୍ବ କାଠି, ତା ସହିତ ଆପଣଙ୍କୁ ଦରକାର ପଡ଼ିବ କୁଙ୍କୁମ। ଏହି ଯନ୍ତ୍ରକୁ ଆପଣ କାଗଜରେ ହିଁ ଲେଖିବେ, କୌଣସି ଭୁଜପତ୍ରରେ ଲେଖିବେ ନାହିଁ। ଏହା କେଉଁ ସମୟରେ ଲେଖିବେ? ଦେଖନ୍ତୁ, ରାତ୍ରି 11ଟାରୁ 12ଟା ମଧ୍ୟରେ ଆପଣ ଏହି ଯନ୍ତ୍ରକୁ ଲେଖିବେ। ଏହି ଯନ୍ତ୍ରକୁ ଲେଖିବାକୁ ହେଲେ ଆପଣଙ୍କୁ ଗୋଟିଏ ନିର୍ଦ୍ଦିଷ୍ଟ ଆସନ ଦରକାର ପଡ଼ିବ, କାରଣ ଆପଣ ଏହି ଯନ୍ତ୍ର କିମ୍ବା କୌଣସି ମନ୍ତ୍ର ଠିଆ ଠିଆ ପ୍ରୟୋଗ କରିପାରିବେ ନାହିଁ। ଆପଣ ନିର୍ଦ୍ଦିଷ୍ଟ ଆସନରେ ବସିକି ଏହି ଯନ୍ତ୍ରର ପ୍ରୟୋଗ କରିବେ। ଏବେ ଆପଣ କ'ଣ କରିବେ, ସେଇଟା ମୁଁ କହିଦେଉଛି। ଦେଖନ୍ତୁ, ଆପଣ ଏହି ଯନ୍ତ୍ରକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ କରି ନେଲା ପରେ ଆପଣ ଏହି ଯନ୍ତ୍ର ସାମ୍ନାରେ ଗୁଗଲ ଧୂପ ଏସବୁ ପ୍ରଦାନ କରନ୍ତୁ ଏବଂ କିଛି ମିଠା ମଧ୍ୟ ପ୍ରଦାନ କରନ୍ତୁ। ତାପରେ ଆପଣ ଏହି ଯନ୍ତ୍ରକୁ ଜୀବନ୍ୟାସ ମନ୍ତ୍ରରେ ଜୀବିତ କରିବାକୁ ପଡ଼ିବ। ଦେଖନ୍ତୁ, ଯେକୌଣସି ମନ୍ତ୍ର ଯନ୍ତ୍ରକୁ ମଧ୍ୟ ଜୀବନ୍ୟାସ ମନ୍ତ୍ର ପ୍ରୟୋଗ ନ କଲା ପର୍ଯ୍ୟନ୍ତ ସେସବୁ କାର୍ଯ୍ୟ କରିନଥାଏ। ସପୋଜ୍ ଜଣେ ମଣିଷ ବଞ୍ଚିଥିଲା ପର୍ଯ୍ୟନ୍ତ ତା'ର ଅଙ୍ଗ ପ୍ରତ୍ୟଙ୍ଗ କିମ୍ବା ସେ କୌଣସି କାମ କରେ, ଆଉ ଯେତେବେଳେ ସେ ମରିଯାଏ, ତାହେଲେ କୌଣସି କାମ କରିପାରେ ନାହିଁ। ସେମିତି ଏହାକୁ ଆପଣମାନେ ଜୀବନ୍ତ କଲେ ହିଁ ଏହା କାର୍ଯ୍ୟ କରିବ। ଏବେ ଆପଣ ଏହି ଯନ୍ତ୍ରକୁ କେଉଁ ମନ୍ତ୍ର ମାଧ୍ୟମରେ ଜୀବନ୍ୟାସ ପ୍ରଦାନ କରିବେ? ମୁସଲିମ ଯନ୍ତ୍ରର ପୂଜା ବିଧି, ଯାହାକି ମୁଁ ଆମର ୱେବସାଇଟ୍ରେ ଅପଲୋଡ଼ କରିଦେଇଛି, ଆପଣ ସେଠି ଯାଇକି ଦେଖନ୍ତୁ, www.techbigyan.in। ସେଠି ଆପଣ ମୁସଲିମ ଯନ୍ତ୍ରର ପୂଜା ବିଧି ସବୁ ପାଇପାରିବେ ଏବଂ ଏହି ଭିଡ଼ିଓର ଡିସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ଅଛି ଟେକ୍ ବିଜ୍ଞାନ ବୁକ୍ ଆପ୍। ଆପଣ ସେହି ଆପ୍ଲିକେସନ୍ଟିକୁ ଡାଉନଲୋଡ଼୍ କରନ୍ତୁ। ସେଠି ଆପଣ ଅନେକ ପ୍ରକାରର ମନ୍ତ୍ର, ଯନ୍ତ୍ର, ତନ୍ତ୍ର, ତା ସହିତ ଅନେକ ପ୍ରକାରର ଚେରିମୋଲି ବିଷୟଟା ଜାଣିପାରିବେ। ଆପଣ ସେହି ଆପ୍ଲିକେସନ୍ରେ ଦେଖିବେ, ମୁସଲିମ ଯନ୍ତ୍ରର ପୂଜା ବିଧି, ଜୀବନ୍ୟାସ ଏସବୁ ଆମେ ଲେଖିକି ପୋଷ୍ଟ କରି ଦେଇଅଛୁ। ଆପଣ ସମସ୍ତ ବିଧିବିଧାନ ପ୍ରୟୋଗ କରିସାରିଲେ ଏବେ ଆପଣ ଏହି ଯନ୍ତ୍ରକୁ କରିବେ କ'ଣ, ସେଇଟା ସବୁଠାରୁ ଇମ୍ପୋର୍ଟାଣ୍ଟ କଥା। ସମସ୍ତ ବିଧିବିଧାନ ପ୍ରୟୋଗ କରିସାରିଲା ପରେ ଆପଣଙ୍କ ବାଡ଼ିରେ ଯଦି କୌଣସି ଫଳନ୍ତି ଗଛ ଅଛି, ତାହେଲେ କ'ଣ କରିବେ? ଗୋଟିଏ ସୂତା ସେହି ଯନ୍ତ୍ରରେ ଲଗାଇବେ ଏବଂ ଏହି ଯନ୍ତ୍ରକୁ ସେହି ଗଛରେ ଟାଙ୍ଗିଦେବେ। ଏହି ଯନ୍ତ୍ରକୁ ଆପଣ ଏମିତି ଭାବେ ଟାଙ୍ଗନ୍ତୁ, ଯେମିତି ପବନ ଆସିଲେ ଏହି ଯନ୍ତ୍ର ହଲିବାକୁ ଲାଗିବ। ତାପରେ ଦେଖିବେ, ଆପଣ ଏହା ଯାହା ପାଇଁ ପ୍ରୟୋଗ କରିଛନ୍ତି, ସେ ବ୍ୟକ୍ତି ସାଙ୍ଗେ ସାଙ୍ଗେ ଆପଣଙ୍କ ଠାରେ ଆକର୍ଷିତ ବା ମୋହିତ ହେଇଯିବ। ଯେତେ ଦୂରେ ଥିଲେ ମଧ୍ୟ ସେ ଆପଣଙ୍କ ପାଖକୁ ଚାଲି ଆସିବ। କିନ୍ତୁ ଏହି ଯନ୍ତ୍ରର ପ୍ରୟୋଗ ଅଧିକାଂଶ ମହିଳାମାନେ ହିଁ କରିଥାନ୍ତି। ଯଦି ତାଙ୍କର ସ୍ୱାମୀ ବିଦେଶରେ ରହୁଥିବେ, ସେ ଆସୁନଥିବେ, ତାହେଲେ ଏହି ପ୍ରୟୋଗ କରିଲେ ସେ ସାଙ୍ଗେ ସାଙ୍ଗେ ଫେରିକି ଆସନ୍ତି। ଯନ୍ତ୍ର ମଝିରେ ସ୍ୱାମୀ ନାମ ଓ ତା ମା ନାମ ଲେଖିବେ ଏବଂ ନିଜ ନାମ ଏବଂ ନିଜ ମା ନାମ ଲେଖିବେ। କିନ୍ତୁ ଆପଣ କୌଣସି ପ୍ରେମିକ ପ୍ରେମିକା ପାଇଁ ଯଦି ପ୍ରୟୋଗ କରୁଛନ୍ତି, ତାହେଲେ ସେ ବ୍ୟକ୍ତିର ନାମ ଏବଂ ତା ମା ନାମ, ନିଜ ନାମ ଏବଂ ନିଜ ମା ନାମ।
ଲେଖିବେ। ଆଶା କରୁଛି ଆପଣ ସମ୍ପୂର୍ଣ୍ଣ ଭାବରେ ବୁଝିଯାଇଥିବେ। ଯଦି ବୁଝିପାରୁନାହାନ୍ତି, ତାହେଲେ ଦୟାକରି ଆଉ ଥରେ ଦେଖନ୍ତୁ।